ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ଆମର ଅଗଷ୍ଟ 15 78 ବର୍ଷ ପାଳନ କରାଗଲା। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସିଂହଦ୍ୱାରଠାରେ ପତାକା ଉତ୍ତୋଳନ କରାଗଲା। ଆମର ପାର୍ଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ତରାଇ ଏବଂ ତାଙ୍କ ସହ ଆମର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଆମର ପାର୍ଟିର ନେତା ପବନଜନ ମହାପାତ୍ର ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀମାନେ ରହି ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା ଏବଂ ଗୋପବନ୍ଧୁଙ୍କ ମାଲ୍ୟାର୍ପଣ କରାଯାଇ ମହାପୁରୁଷମାନଙ୍କୁ ସ୍ମରଣ କରାଯାଇ ବା ତାଙ୍କୁ ପ୍ରଣାମ ଜଣାଗଲା। ନିଶ୍ଚିନ୍ତ ପକ୍ଷରେ ଆଜି ଏକ ଖୁସିର ଦିନ, ଯାହା ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଭାବେ ପତାକା ଉତ୍ତୋଳନ କରିବେ। ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଓଡ଼ିଶାବାସୀକି ମୋର ଅଗଷ୍ଟ 15 ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା।
ସ୍ୱାଧୀନତା ଦିବସ ଉପଲକ୍ଷେ ସବୁଥରକ ବିଜୁ ଜନତା ଦଳ ତରଫରୁ ସିଂହଦ୍ୱାର ନିକଟରେ ଆମେ ଫ୍ଲାଗ ହୋଷ୍ଟ କରିଥାଉ। ଆଜି ମଧ୍ୟ ଆମର ସଭାପତି ଯିଏ ଅଛନ୍ତି, ସିଏ ହୋଷ୍ଟ କଲେ। ଆମେ ସମସ୍ତେ ଆଜି ରହିକି ଦେଶ ଯେଉଁମାନେ ବୀରପୁତ୍ରମାନେ, ଯେଉଁମାନେ ଦେଶର ଆଜି ଟେକ ରଖିଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ସୁରକ୍ଷିତ ବସିଛୁ ଭିତରେ ଏବଂ ଆଜି ସୀମାରେ ଆଜି ଶହୀଦ ଯବାନ ମାନେ ଏବଂ ଯବାନ ମାନେ ତାଙ୍କର ଶହୀଦ ଯବାନ ମାନଙ୍କର ଯେଉଁ ରହିଛି ସବୁ ମେମୋରିଜ ଏବଂ ଶହୀଦ ଏବଂ ଯବାନ ମାନେ ଯେଉଁ ସବୁ ଜଗିଛନ୍ତି ବର୍ଡରରେ, ତାଙ୍କ ସକାଶେ ଆମେମାନେ ଆଜି ସୁରକ୍ଷିତ ଭାବରେ ଆଜି ପାଳନ କରୁଛୁ ସ୍ୱାଧୀନତା ଦିବସ। ଏହି ଉପଲକ୍ଷରେ ଦେଶବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।